ଇତିହାସ କୁହେ, ଗୋଟିଏ ଝିଅ ନିଜ ଶାଶୁ ଘରକୁ ଭୁଆଶୁଣି ଯିବା ବାଟରେ ତାର ପ୍ରିୟ କଣ୍ଢେଇଟିକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଆଉ କଣ୍ଢେଇଟି ଏତେ ପ୍ରିୟ ଥିଲା ଯେ ଶାଶୁଘରେ ପହଞ୍ଚିବା ପରେ ଝିଅଟି ନିଜର ଖାଇବା ପିଇବା ସବୁ କିଛି ବନ୍ଦ କରିଦେଲା। ପରେ ଶାଶୁଘର ଲୋକଙ୍କୁ ସ୍ୱପ୍ନାଦେଶ ହେବାରୁ ଜଙ୍ଗଲ ଭିତରେ ଶିମୁଳି ଗଛ ତଳେ ଏକ ଛୋଟିଆ ମନ୍ଦିର ନିର୍ମାଣ କରି ଶାଶୁଘର ଲୋକେ ପୂଜା ଆରାଧନା ଆରମ୍ଭ କରିଥିବା ଆଜି ବି ଜନଶ୍ରୁତି ରହିଛି। ତେବେ ପରବର୍ତ୍ତୀ ସମୟରେ ସେହି ଜାଗାରେ ଦେବୀଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଅତି ବିଶ୍ୱାସର ସହିତ ଏହି ଶକ୍ତିପୀଠକୁ ଛୁଟି ଆସିଥାନ୍ତି। ଆଉ ଯଦି ବି ସବୁ ସମୟରେ ଏଠାରେ ଭିଡ଼ ଲାଗି ରହିଥାଏ, କିନ୍ତୁ ଆଶ୍ୱିନ ଓ ଦଶହରା ମାସରେ ଶକ୍ତି ଆରାଧନା ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିତରେ ସାମାନ୍ୟତମ ହେଲେ ଭୟ ସଞ୍ଚାର ହୋଇଥାଏ। ତେବେ ସେଦିନର ସେହି କୁନି ଝିଅ ବୋହୂ ହେବା ପରେ ଏବେ ଶ୍ରଦ୍ଧାଳୁମାନଙ୍କ ପାଇଁ ମମତାମୟୀ ମା ହୋଇପାରିଛନ୍ତି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସହର ନିକଟସ୍ଥ ମମତାମୟୀ ଦେବୀ ମେଟାକାନୀଙ୍କ କାହାଣୀ। ସଦର ମହକୁମା ଓ ସମ୍ବଲପୁର ରାଜ୍ୟ ରାଜପଥରେ ଉଲୁଣ୍ଡାରୁ ସମ୍ବଲପୁର ପଟକୁ 7 କିଲୋମିଟର ଅତିକ୍ରମ କରିବା ପରେ ମା ମେଟାକାନୀଙ୍କ ମନ୍ଦିର ପଡ଼ିଥାଏ। ଆଉ ରାସ୍ତା କଡ଼ରେ ଦେବୀଙ୍କ ବାହ୍ୟ ମନ୍ଦିର ରହିଥିଲେ ବି ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 1 କିଲୋମିଟର ଗଲେ ପଡ଼େ ମାଙ୍କ ମୁଖ୍ୟ ମନ୍ଦିର। ତେବେ ବର୍ଷ ସାରା ଏହି ପୀଠକୁ ଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଯା ଆସ ରହିଥାଏ। ବିଶେଷ କରି ଦଶହରା ଏବଂ ଚୈତ୍ର ମାସରେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଥାଏ ଏହି ଶକ୍ତିପୀଠରେ। ଘଞ୍ଚ ବନାନୀ ଭିତରେ ମାଙ୍କ ମୁଖ୍ୟ ମନ୍ଦିରରେ ଦେବୀ ଦର୍ଶନ କରି ପୀଠ ନିକଟବର୍ତ୍ତୀ ଜଙ୍ଗଲରେ ବଣଭୋଜିର ମଜା ନେଇଥାନ୍ତି ଶ୍ରଦ୍ଧାଳୁମାନେ।
ପ୍ରସିଦ୍ଧ ଶକ୍ତିପୀଠ ମା ମେଟାକାନୀଙ୍କର ପୀଠସ୍ଥଳୀରେ ଆମେ ପ୍ରତ୍ୟେକ ବର୍ଷ ଦଶହରା ମାସ ଅମାବାସ୍ୟା ଦିନ ଆମର ଧବଳମୁଖୀ ବେଶ କରି 9 ଦିନ ପର୍ଯ୍ୟନ୍ତ 9ଟି ବେଶ କରିଥାଉ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ନବରାତ୍ରି ପୂଜା ଚାଲିଥାଏ ଏବଂ ଶେଷ ଦିନ ଯେତେ ବି ଭକ୍ତ ଆସିଥାନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥାଏ। ଏବଂ ମାଆଙ୍କ ପାଖରେ ବହୁତ ମାନେ ଯାହା ବି ଆସୁଛନ୍ତି ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ଅଛି, ଯାହାକି ଯିଏ ବି ଯାହା ମାନସିକ କରିଥିସନ୍ ପ୍ରାୟ ସମସ୍ତଙ୍କର ପୂରଣ କରସନ୍ ମା। ବିଭିନ୍ନ ପ୍ରକାରର ସମସ୍ୟା ନେଇକରି ମାଆଙ୍କ ନିକେ ଆସିସନ୍ ଆର୍ ତାଙ୍କର ଯାହା ବି ଆସନ୍ ସମସ୍ତେ ଆମର ମାନସିକ ପୂରଣ ହେଲା ବୋଲିକିରି ଆସନ୍ ଆର୍ ଇନେ କହେସନ୍।
ତେବେ ଖାଲି ଜିଲ୍ଲା ନୁହେଁ, ବରଂ ରାଜ୍ୟ ତଥା ରାଜ୍ୟ ବାହାରୁ ବି ଶ୍ରଦ୍ଧାଳୁଙ୍କ ସମାଗମ ଏହି ମନ୍ଦିରରେ ଦେଖିବାକୁ ମିଳେ। ଏହି ଶକ୍ତିପୀଠରେ ଦେବୀ କାହିଁ କେତେ ଦିନରୁ ପୂଜା ପାଇ ଆସୁଛନ୍ତି। ପ୍ରାକୃତିକ ଶୋଭାରାଜିରେ ଭରପୁର ଏହି ପୀଠର ଶ୍ରୀବୃଦ୍ଧିରେ ପ୍ରଶାସନ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଯାହାକି ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମାଗାର, ଏମିନିଟି ସେଣ୍ଟର, ପିଇବା ପାଣି, ପକ୍କା ରାସ୍ତା ତଥା ପାର୍କ ଆଦି ନିର୍ମାଣ କରାଯାଇଥିବାରୁ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି ଏଠାରେ ବଢ଼ିବାରେ ଲାଗିଛି। ତେବେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଏହି ଶକ୍ତିପୀଠର ବ୍ୟବସ୍ଥା ପାଇଁ ଉଦ୍ୟମ ହେଉଥିବା ବେଳେ ପର୍ଯ୍ୟଟନୀୟ ଭିତ୍ତିଭୂମିର ବିକାଶ ଏହି ଅଞ୍ଚଳ ପାଇଁ ଆର୍ଥିକ ବିକାଶ ମଧ୍ୟ ଆଣିଦେଇଛି।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ। ଏ ମାଆଙ୍କର ତ ଆବିର୍ଭାବ ବହୁତ ଦିନ ହେଇଗଲାନ, 1733ରେ ତାର ଆବିର୍ଭାବ ଏ ଜାଗାରେ ହେଲା, କିନ୍ତୁ ଏବେ ଏମିତି ବଢ଼ି ଚାଲିଛେ। ଆଉ ଆମର ଭିଡ଼ ତ ପ୍ରାୟ ସବୁ ମାସରେ ହୁଅନ୍, କିନ୍ତୁ ପ୍ରଚୁର ଭିଡ଼ଟା ଭକ୍ତମାନେ ଦଶହରା ମାସରେ ଚୈତ ମାସରେ ବେଶୀକିରି ଆଏସନ୍। ତାପରେ ଆମର ଦଶହରାରେ ହେଲା କିମ୍ବା ଚୈତ ମାସରେ ହେଲା, ଆମର 9 ଦିନକେ 9ଟା ବେଶ ହେସନ୍। ତାପରେ ଚୈତ ମାସରେ ଆମର ଏସି ଆମର ଚଣ୍ଡୀପାଠ ହେସି, ଏ ମାସରେ ବି ଚଣ୍ଡୀପାଠ ହେବା, 3 ଦିନ କରାଯାଏସି। ଆଉର୍ ଭକ୍ତମାନଙ୍କର ଭିଡ଼ ସବୁ, କାହିଁକି ନା ଯେନ୍ ଭକ୍ତ ବି ଆସୁଛେ ମା ଠାନେ କିଛି କହୁଛେ, ସେ ତାଙ୍କର ପୂରଣ ଅଟୋମେଟିକ୍ ହେଇଯାଉଛେ, ସେ ମା ଯାଇକିରି କରୁଛନ୍। ଆର୍ ସେଥିର୍ଲାଗି ବୋଲିକିରି ଏ ଭକ୍ତମାନଙ୍କର ପ୍ରଳୟ ଭିଡ଼ ସବୁଦିନରେ।
କେନ୍ କେନ୍ ଜାଗାରୁ ତାପରେ?
ଏନେ ଆସୁଛନ୍, ଇଟା ତ ଖାଲି ଆମର ଓଡ଼ିଶା ବୋଲିକିରି ମୁଁ କହି ନାଇଁ ପାରେ, ଛତିଶଗଡ଼ରୁ ବି ଆଉଛନ୍, ବିହାରରୁ ବି ଆଉଛନ୍, ଏବେ ବି ଆଇଛନ୍ ଛତିଶଗଡ଼ରୁ ଦୁଇ ତିନି ଜଣ ବଇଛନ୍, ତାଙ୍କର ପୂଜା ନୁହେଁ କରେ ତାହେଲେ ବସେଇ ଦେଇଛନ୍ ତାକୁ। ଆହୁରି ବି କେତେ ଦୂର ଆଉଛନ୍, ଆମର ଓଡ଼ିଶା ଭିତର କଥା ଛାଡ଼ି ଦଉନ୍, ଛତିଶଗଡ଼, ବିହାର, ଇଟା ମାନେ ସବୁ ଆଉଛନ୍।
ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।